ତାଇବାନ ଆକାଶ ରେ ଉଡିଲା ଚୀନର ଯୁଦ୍ଧ ବିମାନ, ଆକ୍ରମଣ ପାଇଁ ପ୍ରସ୍ତୁତ ଡ୍ରାଗନ ସେନା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ଓ ୟୁକ୍ରେନ୍ ପରେ ଏବେ ସାରା ବିଶ୍ୱର ଚିନ୍ତା ଚୀନ ଏବଂ ତାଇବାନକୁ ନେଇ। କେଉଁ ମୁହୂର୍ତ୍ତରେ ତାଇବାନ ଉପରେ ଚୀନ ଆକ୍ରମଣ କରିବ, ସେ ନେଇ ବଢ଼ୁଛି ଆଶଙ୍କା। ବୈଦେଶିକ ବିଶେଷଜ୍ଞମାନଙ୍କର କହିବା କଥା ହେଲା, ଯଦି ତାଇବାନ ଉପରେ ଚୀନ ଆକ୍ରମଣ କରେ, ତେବେ ଏହି ଯୁଦ୍ଧ ବିଶ୍ୱ ସମୁଦାୟ ପାଇଁ ଚିନ୍ତାର ବିଷୟ ପାଲଟିଯିବ। ଚୀନ ପୁଣି ଥରେ 29ଟି ଯୁଦ୍ଧ ବିମାନକୁ ତାଇବାନକୁ ପଠାଇଛି। ଚୀନ ନିଜେ ତାଇବାନର ଅଞ୍ଚଳକୁ ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ଭାବରେ ଘୋଷଣା ମଧ୍ୟ କରିଛି। ତେବେ ଚାଇନାର ଯୁଦ୍ଧ ବିମାନ ତାଇବାନର ଆକାଶରେ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଚୀନର ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଇବାନକୁ ବହୁ ସଂଖ୍ୟକ ଯୁଦ୍ଧ ବିମାନ ପଠାଇବା। ଚୀନର ଏହି କାର୍ଯ୍ୟ ସମଗ୍ର ତାଇବାନକୁ ମାଟିରେ ମିଶାଇ ଦେଇପାରେ ବୋଲି କହିଛନ୍ତି ବିଶେଷଜ୍ଞମାନେ। ତେବେ ଦର୍ଶକ ବନ୍ଧୁ, ସେପଟେ କିନ୍ତୁ ତାଇବାନ ଦାବି କରିଛି ଯେ ସେ ଚାଇନାର ଯୁଦ୍ଧ ବିମାନକୁ ତା ଆକାଶ ମାର୍ଗରୁ ହଟେଇ ଦେଇଛି। ତାଇବାନ ଉପରେ ଚୀନ ଆକ୍ରମଣ କରିପାରେ ବୋଲି ଆମେରିକା ଅନେକ ଥର ପୂର୍ବରୁ କହିଥିବା ବେଳେ ଏହାକୁ ନେଇ ପୁଣି ଥରେ ଆଶଙ୍କା ବୃଦ୍ଧି ପାଇଛି। ତେବେ ଆମେରିକା ମଧ୍ୟ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛି ଯେ ଯଦି ଚୀନ ତାଇବାନ ଉପରେ ଆକ୍ରମଣ କରେ, ତେବେ ସେ ତାଇବାନକୁ ସାହାଯ୍ୟ କରିବାକୁ ସୈନ୍ୟ ପଠାଇଦେବ। ସେପଟେ ଚୀନର ଜଣେ ମାନବ ଅଧିକାରୀ କର୍ମୀ ଦାବି କରିଛନ୍ତି ଯେ ଚୀନର ଗୁପ୍ତ ଯୋଜନାରେ ଏକ ଅଡିଓ କ୍ଲିପ୍ ଲିକ୍ ହେଇଛି। 57 ମିନିଟ୍ର ଏହି ଅଡିଓ କ୍ଲିପ୍ରେ ତାଇବାନ ଉପରେ ହୋଇଥିବା ଆକ୍ରମଣ ବିଷୟରେ ଚୀନର ବରିଷ୍ଠ ଅଧିକାରୀମାନେ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହି ଅଡିଓ ସାମ୍ନାକୁ ଆସିବା ପରେ ଚୀନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଦେଇଛି। କୁହାଯାଉଛି ଯେ ପ୍ରଥମ ଥର ପାଇଁ ଚୀନର ଏକ ଯୋଜନା ବାହାରେ ଲିକ୍ ହେଇଛି। ତେବେ ଦର୍ଶକ ବନ୍ଧୁ, କୌଣସି ମଧ୍ୟ ମୁହୂର୍ତ୍ତରେ ତାଇବାନ ଉପରେ ଆକ୍ରମଣ କରିପାରେ ଚୀନ। ସବୁଠାରୁ ଶକ୍ତିଶାଳୀ ଓ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଫୁଜିଆନକୁ ମୁତୟନ କରିଛି ଚୀନର ପିପଲ୍ସ ଲିବରେସନ ଆର୍ମି ଅଥବା ପିଏଲ୍ଏ। ଯୁଦ୍ଧ ବିମାନ ପରିବହନ କରିପାରୁଥିବା ଏହି ଜାହାଜ ଆମେରିକାକୁ ଟକ୍କର ଦେବା ଲାଗି ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଟେ। ତେବେ ଏହା ପୂର୍ବରୁ ମଧ୍ୟ ଲିଆନିଙ୍ଗି, ସାନ୍ଦୋଗ ଯୁଦ୍ଧ ଜାହାଜ ମୁତୟନ କରିସାରିଛି ଚୀନ। ଲିଆନିଙ୍ଗି ଜାହାଜକୁ ଚୀନ ୟୁକ୍ରେନଠାରୁ କ୍ରୟ କରି ଏହାକୁ ଆଧୁନିକରଣ କରିଥିଲା। ତାଇବାନ ସୀମାର ସବୁଠାରୁ ନିକଟରେ ଫୁଜିଆନକୁ ମୁତୟନ କରାଯାଇଛି। ତେବେ ଶତ୍ରୁପକ୍ଷର ସମସ୍ତ ବିମାନ, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧାସ୍ତ୍ରକୁ ଧ୍ୱଂସ କରିବାରେ ଏହି ଫୁଜିଆନ ସକ୍ଷମ ଅଟେ। ସମୁଦ୍ର ଭିତରେ ମଧ୍ୟ ଚୀନ ନିଜର ତାକତ ଦେଖାଇବା କ୍ଷେତ୍ରରେ ଫୁଜିଆନ ପ୍ରମୁଖ ଭୂମିକା ନେବ। ତାଇବାନକୁ ନିଜ ଦେଶର ଏକ ଅଙ୍ଗ ବୋଲି ପୂର୍ବରୁ ଦାବି କରିଆସୁଥିବା ଚୀନକୁ ଆମେରିକା ସବୁବେଳେ ବିରୋଧ କରିଆସୁଛି। ସମ୍ଭାବ୍ୟ ଯୁଦ୍ଧ କ୍ଷେତ୍ରରେ ତାଇବାନ ସପକ୍ଷରେ ଆମେରିକା ବାହାରିବାର ସମ୍ଭାବନା ମଧ୍ୟ ରହିଛି। ଯଦି ତାଇବାନ ବିରୁଦ୍ଧରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୁଦ୍ଧ ଘୋଷଣା କରନ୍ତି, ତେବେ ତାଇବାନ ଯେପରି ବହୁ ରାଷ୍ଟ୍ରଠାରୁ ଅସ୍ତ୍ର ପାଇବ ନାହିଁ, ସେଥିପାଇଁ ଗୁରୁ ଦାୟିତ୍ୱ ବହନ କରିବ ଏହି ଫୁଜିଆନ। ଫୁଜିଆନ ମୁତୟନ କରିବା ଯୋଗୁଁ କେବଳ ଚୀନ ତାଇବାନ ସୀମା ନୁହେଁ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ଦକ୍ଷିଣ ଚୀନ ଅଞ୍ଚଳରେ ଚୀନର ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ତେବେ ଏହା ପୂର୍ବରୁ ବାଇଡେନ କହିଥିଲେ, ଚୀନ ଯଦି ତାଇବାନକୁ ଅଧିକାର କରିବାକୁ ଉଦ୍ୟମ କରେ, ତେବେ ଆମେରିକାର ସେନା ତାଇବାନ ସେନାକୁ ସାହାଯ୍ୟ ଏବଂ ସହାୟତା କରିବା ପାଇଁ ସବୁବେଳେ ଆଗକୁ ଆଗେଇ ଆସିବ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଜଣେ ଚୀନ ମିଲିଟାରୀ ଅଫିସରଙ୍କର ଏକ ଅଡିଓ ଲିକ୍ ହୋଇଛି। ଅଡିଓରେ ଚୀନର ଟପ୍ ମିଲିଟାରୀ ଅଫିସରଙ୍କୁ ତାଇବାନ ବିପକ୍ଷ ଯୁଦ୍ଧ ନେଇ ରଣନୀତି ସମ୍ପର୍କରେ କହୁଥିବାର ଶୁଣିବାକୁ ମଧ୍ୟ ମିଳିଥିଲା। ଏହି ରିପୋର୍ଟ ଅନୁଯାୟୀ ଅଡିଓ କ୍ଲିପ୍ଟି 57 ମିନିଟ୍ର ଅଟେ। ଏଥିରେ ଚୀନର ଟପ୍ ୱାର୍ଡ ଜେନେରାଲ ତାଇବାନରେ କିଭଳି ଯୁଦ୍ଧ ଆରମ୍ଭ କରାଯିବ ଏବଂ ଆଗକୁ ବଢ଼ାଯିବ, ସେ ନେଇ ଆଲୋଚନା କରାଯାଇଛି। ଅଡିଓରୁ ଜଣାପଡ଼ୁଛି ଯେ ଚୀନର ପିପଲ୍ସ ଲିବରେସନ ଆର୍ମି ସ୍ଥଳପଥର ଆକ୍ରମଣ ନେଇ ଯୋଜନା କରୁଛି। ସାଇବର ଆକ୍ରମଣ ଏବଂ ଅନ୍ତରୀକ୍ଷରେ ଥିବା ହତିଆର ବ୍ୟବହାର ନେଇ ମଧ୍ୟ ରଣନୀତି ଅନ୍ତର୍ଭୁକ୍ତ ଅଟେ। ଏତଦ୍ ବ୍ୟତୀତ ସାରା ବିଶ୍ୱର ବିଭିନ୍ନ ସଂସ୍ଥାରେ ଚୀନ ନିଜର ନାଗରିକମାନଙ୍କୁ ଭର୍ତ୍ତି କରିଥିବା ବେଳେ ସେମାନଙ୍କୁ ସକ୍ରିୟ କରିବା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ତାଇବାନ ଉପରେ ଆକ୍ରମଣ କରିବା ପାଇଁ। ଆଉ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ତାଇବାନ ମଧ୍ୟ ନିଜକୁ ପ୍ରସ୍ତୁତ କରିକି ରଖିଛି। ଆଉ ଏହାରି ଭିତରେ ସମଗ୍ର ବିଶ୍ୱ ଆଉ ଏକ ଯୁଦ୍ଧର ଆଶଙ୍କା ମଧ୍ୟ କରୁଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ।
ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।